ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ଥାନା ଭିତରୁ କାନ୍ଦି କାନ୍ଦି ବାହାରି ଆସୁଥାନ୍ତି ଜଣେ ଯୁବକ। ହାତରେ ଖଣ୍ଡେ କାଗଜ ଧରିଥାନ୍ତି, କହୁଥାନ୍ତି, ବ୍ୟାଗଟା ମୋର ନେଇଗଲା, ସେଥିରେ ମୋର ଟଙ୍କା, ସାର୍ଟିଫିକେଟ୍ ସବୁ ଥିଲା। 2 ଦିନ ହେଲା ଖାଇନି, ପେଟରେ ଦାନା ନାହିଁ। ଏମିତି କିଛି କହି କାନ୍ଦି ପକାଉଥାନ୍ତି ଯୁବକ ଜଣକ। ପୁଣି ଲୁହ ସବୁ ନିଜ ସାର୍ଟରେ ପୋଛି ପକାଉଥାନ୍ତି। ଯାହା ଜଣାପଡ଼ୁଥିଲା, ନିରୀହ ସରଳ ଯୁବକ ଜଣଙ୍କ ବୋଧେ ଲୁଟ୍ର ଶିକାର ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଅନେକ ସମୟରେ ଛିନତାଇ, ରାହାଜାନି ଭଳି ଘଟଣାର ସାମ୍ନା କରିଥାନ୍ତି ଅନେକ ଲୋକ। ପ୍ରାୟତଃ ରାଜଧାନୀ ଭୁବନେଶ୍ୱରକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଥିବା ସରଳ ଲୋକମାନେ ଅଧିକାଂଶ ସମୟରେ ଏଭଳି ଲୁଟ୍ର ଶିକାର ହୋଇଥାନ୍ତି। ଏସବୁ ଲୁଟତରାଜ କରିବାର ସୂତ୍ର କିଏ କେଉଁ ପ୍ରକାରର ଆପଣେଇଥାନ୍ତି। କିଏ ନିଶା ଦେଇ ଲୁଟ୍ କରିଥାଏ ତ କିଏ ପୁଣି ବିଶ୍ୱାସ ଜନ୍ମାଇ ଚଞ୍ଚକତା ସହିତ ରାଜଧାନୀକୁ ଆସୁଥିବା ନିରୀହ ସରଳ ଲୋକଙ୍କଠାରୁ ଲୁଟ୍ କରିଥାଏ। ଏସବୁ ଘଟଣା ଭିତରୁ ଅନେକ ଘଟଣା ଲୋକଲୋଚନକୁ ଆସିପାରେ ନାହିଁ, କାହିଁକି ନା ଏମାନେ ଯେହେତୁ ବାହାର ଜିଲ୍ଲାରୁ ଆସିଥାନ୍ତି, ତେଣୁ ଏମାନେ ଏଠାରେ ରହି ମାମଲା ରୁଜୁ କରି ଲଢ଼ିବା ସମ୍ଭବ ହୋଇନଥାଏ। ପୋଲିସ ମାମଲା ରୁଜୁ କରି ସାମୟିକ ଭାବରେ ଛାନଭିନ କରି ଚୁପ୍ ହୋଇ ବସିଯାଆନ୍ତି। ତେବେ ଆଜି ଖଣ୍ଡଗିରି ଥାନା ଅଞ୍ଚଳରେ ଏମିତି ଏକ ଲୁଟ୍ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣମାନଙ୍କ ଆଖି ବି ଲୁହରେ ଭିଜିଯିବ। ଯୁବକ ଜଣଙ୍କର ନାମ ସିନେ ତାରିଙ୍ଗି। ଘର କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳ ନରଣପାଟଣାରେ। ସିନେଙ୍କ ପରିବାର କହିଲେ ବାପା ବହୁ ବର୍ଷ ତଳୁ ଆଖି ବୁଜି ସାରିଛନ୍ତି। ବିଧବା ମା, ସ୍ତ୍ରୀ ସହିତ ଛୋଟ ପୁଅ ଝିଅ ଦୁଇଟି। ଘରେ ସବୁବେଳେ ଅଭାବ ଅନାଟନକୁ ଆଖି ଆଗରେ ରଖି ସିନେ ୟାଠୁ ତାଠୁ ଧାର କରଜ କରି ଟଙ୍କା 4000 ହାତରେ ଧରି ବାହାରି ଆସିଥିଲେ ରାଜଧାନୀ ଭୁବନେଶ୍ୱରକୁ, କେଉଁଠି ଟିକେ କାହା ପାଖରେ ଚାକିରି କରି ପରିବାର ମୁହଁରେ ଦାନା ଗଣ୍ଡେ ଯୋଗାଇ ପାରିବେ ବୋଲି। କିନ୍ତୁ ସିନେ ତାରିଙ୍ଗିଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଓହ୍ଲାଇ ଯେତେବେଳେ ସେ ବାହାରକୁ ଆସିଲେ, କେହି ଜଣେ ଅଜଣା ଲୋକ ପାଖରେ ଆଣି ବାଇକ୍ ଲଗାଇ ପଚାରିଲା, କୁଆଡ଼େ ଯିବ? ସିନେ କହିଲେ, କଳ୍ପନା ଛକ ଯିବି। ତାପରେ ସେହି ସୈତାନ ନିଷ୍ଠୁର ହୃଦୟ ଲୋକଟି ସିନେଙ୍କୁ ଲିଫ୍ଟ ଦେବା ବାହାନାରେ ଗାଡ଼ିରେ ବସିବାକୁ କହିଲା। ସିନେ ଗାଡ଼ିରେ ବସିଲା ପରେ ତାଙ୍କୁ କଳ୍ପନାରୁ ବୁଲାଇ ଫେରାଇ ଆଣିଲା। ଆଉ ଅଧା ବାଟରେ ସିନେକୁ ଗାଡ଼ି ଚଲାଇବାକୁ କହି ନିଜେ ଗାଡ଼ିରେ ବସିଲା। ମଝିରେ ସିନେଙ୍କୁ କହିଲା, ବ୍ୟାଗଟା ମୋତେ ଦେଇଦିଅ, ତୁମେ ଗାଡ଼ି ଚଲାଅ। ସିନେ ସରଳ ବିଶ୍ୱାସରେ ଗାଡ଼ି ଚଲାଇଲେ। ବାଟରେ ଟ୍ରାଫିକ୍ ପଡ଼ିଲା। ଫାୟାର ଷ୍ଟେସନର ଟିକେ ପୂର୍ବରୁ ସିନେଙ୍କୁ ଦୁର୍ବୃତ୍ତ ଜଣକ କହିଲା, ତୁମେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯାଅ, ନଚେତ୍ ବିନା ହେଲମେଟରେ ଫାଇନ୍ ଦେବାକୁ ପଡ଼ିବ। ସିନେ ଓହ୍ଲାଇ ଚାଲି ଚାଲି ଆଗକୁ ଯିବା ଭିତରେ ସୈତାନ ଲୁଟେରା ବ୍ୟାଗ୍ ଧରି ଫେରାର ହୋଇଗଲା। ଗରିବ ସିନେ ବିଚରା ଆସି ଖଣ୍ଡଗିରି ଥାନାରେ ଏତଲା ଦେଲେ। ପୋଲିସ ଯେଉଁଠାରୁ ଚୋରି ହୋଇଥିଲା ସେ ସ୍ଥାନକୁ ଗାଡ଼ିରେ ନେଲା ସିନେଙ୍କୁ ସ୍ପଟ୍ ଭିଜିଟ୍ ପାଇଁ। ତାପରେ ସିନେ ତାରିଙ୍ଗି ପାଇଁ ବ୍ୟବସ୍ଥା ହେଲା ଘରକୁ ଫେରିଯିବାକୁ।
ସାର୍, ଆମର ସକାଳ 9ଟା 8ଟା ଭିତରେ ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଚାଲି ଚାଲି କଳ୍ପନା ଛକରେ ଯାଉଥିଲି। ସେତେବେଳେ ଜଣେ ଭାଇ ଆସିକି ପଚାରିଲେ, ଆପଣ କୁଆଡ଼େ ଯାଉଛନ୍ତି ବୋଲି କହିଲେ ସାର୍। ତାପରେ ମୁଁ କହିଲି, ମୁଁ କଳ୍ପନା ଛକରେ ଯାଉଛି, ଚାଲି ଚାଲି ଯାଉଛି ବୋଲି କହିଲି ସାର୍। ତାପରେ ସେ ସାର୍ କହିଲେ, ମୁଁ କଳ୍ପନା ଛକରେ ମୁଁ ଡ୍ରପ୍ କରିଦେବି, ଆଉ ଆପଣ ଏଠି ବସନ୍ତୁ ବୋଲି କହିଲେ ସାର୍। ମୋର ପ୍ରାୟ ବ୍ୟାଗ୍ ଥିଲା। ବ୍ୟାଗ୍ ଭିତରେ 3700 ଟଙ୍କା ଥିଲା, document, 10th certificate, computer certificate, Aadhaar card, SBI bank book ଥିଲା। ଏତିକି ମୋର ଥିଲା ସାର୍। ସେ କହିଲେ, ମୁଁ ଆମକୁ ଜାଣିଛନ୍ତି କି କହିଲେ ସାର୍। ମୁଁ ଆପଣଙ୍କୁ ଜାଣିନି ସାର୍, ଚିହ୍ନିନି ବୋଲି କହିଲି ସାର୍। ଓ ତୁ କୋଉ ବ୍ଲକରୁ ଆସିଛୁ ବୋଲି କହିଲେ ସାର୍। ମୁଁ ନାରାପାଟଣାର ବ୍ଲକରୁ ଆସିଛି ବୋଲି କହିଲି ସାର୍। ହଉ, ନାରାପାଟଣା ବ୍ଲକ, ମୁଁ ବି ନାରାପାଟଣା ବ୍ଲକର ପିଲା ଏକା, ମୁଁ ଗତିଗୁଡ଼ା ବୋଲି କହିଲେ ସାର୍। ଆମର ଗତିଗୁଡ଼ା ବୋଲି କହିଲେ ସାର୍। ତେନ୍ତୁଲ ବାଲିପାଟା ଜିପି ମୁଣ୍ଡିଗୁଡ଼ା ବୋଲି କହିଲେ ସାର୍।
ଏଠାରେ ଆମେ କହି ରଖୁଛୁ କି ଯେଉଁ ଲୁଟେରା ଏଭଳି ନିରୀହ ସରଳ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି, ସେମାନଙ୍କଠାରୁ ଚଞ୍ଚକତାର ସହିତ ଲୁଟ୍ କରୁଛନ୍ତି, ଥରେ ଯଦି ଆମର ଏହି ଭିଡ଼ିଓକୁ କେଉଁଠି ଦେଖନ୍ତି ତାହେଲେ ଥରେ ନିଶ୍ଚିନ୍ତ ଭାବି ଦେଖିବେ କି ଏଭଳି ସରଳ ଲୋକ କେତେ କଷ୍ଟରେ, କେତେ ଯନ୍ତ୍ରଣାରେ ବଞ୍ଚୁଛନ୍ତି। ଆଉ ଏଭଳି ଗରିବ ନିରୀହ ଲୋକଙ୍କଠାରୁ ଲୁଟ୍ କରି ଚମ୍ପଟ ମାରିବା କେତେ ଦୂର ଠିକ୍? ଆଉ ଯେଉଁମାନେ କୌଣସି ନୂଆ ସ୍ଥାନକୁ ବାହାରୁ ଆସୁଛନ୍ତି, ସେମାନେ ଅଜଣା ଲୋକଙ୍କଠାରୁ ଲିଫ୍ଟ ନିଅନ୍ତୁ ନାହିଁ କି କୌଣସି ପ୍ରକାରର ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ, ନହେଲେ ଏମିତି ଲୁଟ୍ର ଶିକାର ହେବେ। ତେବେ ତୁରନ୍ତ ଉଚିତ ତଦନ୍ତ କରି ଲୁଟେରାଙ୍କୁ କାବୁ କରିବାକୁ ଯୁବକ ଜଣକ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।